ବିଦ୍ୟାଳୟ ବାରଣ୍ଡାରେ ଅନଶନ, ଆତ୍ମହତ୍ୟାର ଧମକ ଦେଲେ ଅନଶନକାରୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବିଦ୍ୟାଳୟରେ ହେଉଥିବା ଦୁର୍ନୀତି ଓ ଛଟେଇ ବିରୋଧରେ ଧାରଣା, ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ଅନଶନକାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ପଳସା ଗ୍ରାମରେ। ଉକ୍ତ ଗ୍ରାମରେ ଥିବା ଗୋବିନ୍ଦ ଚନ୍ଦ୍ର ହାଇସ୍କୁଲ ଦୁର୍ନୀତିର ଗନ୍ତାଘର ପାଲଟିଛି। ବିଭାଗୀୟ ଅଧିକାରୀ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଥିବା ଜଣାଯାଇଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ବିଦ୍ୟାଳୟର ପିଲାମାନେ ପ୍ରଧାନ ଶିକ୍ଷକଙ୍କୁ ଦେଖିନାହାନ୍ତି କେବେ। ସଠିକ ଭାବେ ଗଠନ ହେଉନି ବିଦ୍ୟାଳୟ ପରିଚାଳନା କମିଟି। ଏଭଳି ଅନେକ ଅବ୍ୟବସ୍ଥା ଓ ଦୁର୍ନୀତିକୁ ନେଇ ଚାଲୁଛି ବିଦ୍ୟାଳୟ। ଏଠାରେ ପ୍ରଶ୍ନ ଉଠେ, ଏତେ ପରେ ସ୍ଥାନୀୟ ଓ ଜିଲ୍ଲା ବିଭାଗୀୟ ଅଧିକାରୀମାନେ କରୁଛନ୍ତି କ'ଣ? ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ଅନଶନରେ ବସିଛନ୍ତି ଗ୍ରାମବାସୀ, ଅଭିଭାବକ, ଶିକ୍ଷକ ଓ ଶିକ୍ଷା କର୍ମଚାରୀ। ଯଦି ଏହାର ସ୍ଥାୟୀ ସମାଧାନ ଦିଗରେ ଜିଲ୍ଲାପାଳ, ସ୍ଥାନୀୟ ପ୍ରଶାସନ କିମ୍ବା ବିଭାଗୀୟ କର୍ମଚାରୀ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଦେହରେ କିରୋସିନି ଢାଳି ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ଅନଶନକାରୀ। କିନ୍ତୁ ବଡ଼ ଦୁଃଖର ବିଷୟ, ଧାରଣାସ୍ଥଳକୁ କୌଣସି ଅଧିକାରୀ, ରାଜନେତା, ମନ୍ତ୍ରୀ କିମ୍ବା ବିଧାୟକ ଆସିନଥିଲେ। ଯେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଅନଶନ ଚାଲୁ ରହିବ ବୋଲି ଅନଶନକାରୀମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରୁ ଛାତ୍ର, ଅଭିଭାବକ, ଗ୍ରାମବାସୀ, କର୍ମଚାରୀମାନଙ୍କ ଠାରୁ କରାଯାଇଛି ଖବର ସଂଗ୍ରହ। ଆସନ୍ତୁ ଶୁଣିବା ଛାତ୍ର, ଅଭିଭାବକ, ଗ୍ରାମବାସୀ ଓ ଧାରଣାକାରୀ ଏ ବିଷୟରେ କହୁଛନ୍ତି କ'ଣ।
ତାଙ୍କୁ ପଚାରି ପାରନ୍ତି।
କୋଉଠି ଅଭିଯୋଗ, ୟା ବାବଦରେ କୋଉଠି ଅଭିଯୋଗ?
ଅଭିଯୋଗ କରିଥିଲୁ, ଡିଓଙ୍କୁ କରିଥିଲୁ। ଆଉ ଡିଓ ଏପର୍ଯ୍ୟନ୍ତ ଯେଉଁଟା 2021 ମସିହାରେ ଆମେ କରିଥିଲୁ, ଆସିଥିଲେ ହେଉଛି ଏଡିଓ 2 ଜଣ ଆସିଥିଲେ ସାର୍ ଆମର, ଏବଂ ଆସିଲା ପରେ ଜଏଣ୍ଟ ଭେରିଫିକେସନ୍ ହେଇଥିଲା, ତାର କିଛି ମଧ୍ୟ ସୁଫଳ ଏବେ ପର୍ଯ୍ୟନ୍ତ ଆସିଲାନି। ଯାହାଫଳରେ ଆମେ ସ୍ଥିର କଲୁ ଯେ ଆମେ ହେଉଛି ଅନଶନରେ ରହିବୁ ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେବ।
Thank you.
ଆପଣଙ୍କ ପରିଚୟ ଦେଇ କହିଲେ, କ'ଣ ପାଇଁ ଆଜି ଅନଶନରେ ଏଠି ବସିଛନ୍ତି?
ପ୍ରଭାକର ପାଣି, ସଂସ୍କୃତ ଶିକ୍ଷକ ଭାବେ 2016 ମସିହା ପାଖରୁ ଏପର୍ଯ୍ୟନ୍ତ କାର୍ଯ୍ୟରତ ଅଛି। ହେଲେ ଆମ ନାମକରଣ ପଞ୍ଜୀକରଣରେ ନାହିଁ ନଥିବା ସତ୍ତ୍ୱେ ଆମେ ଅନଶନରେ ବସିବା ପାଇଁ ବାଧ୍ୟତା ହେଲୁ। ବହୁତ ବହୁତ ଛୁଆ କେଉଁଝର, ମୟୂରଭଞ୍ଜ ପାଖରୁ ଆମେ ସଂଗ୍ରହ କରି ଆଣି ଏଠି ପାଠ ପଢ଼ଉଥିଲୁ। ଏ ପ୍ରକାର ଅନିୟମିତତା ସକାଶେ ଆମକୁ ଛଟେଇ କରାଯାଇଛି।
କେତେ ବର୍ଷ ଧରିକି ଶିକ୍ଷକତା କରୁଥିଲେ ଆପଣ?
16 ମସିହା ପାଖରୁ।
ଶିକ୍ଷକତାର କିଛି ପାଇଛନ୍ତି ନା ନାହିଁ?
କୌଣସି କାର୍ଯ୍ୟ ସଫଳ।
ପିଲାମାନେ କହୁଛନ୍ତି ହେଡମାଷ୍ଟରଙ୍କୁ ଦେଖିନାହାନ୍ତି, ଏ କଥା କ'ଣ ସତ?
ସତ୍ୟ।
ଆଉ କହୁଛନ୍ତି ଆମେ ଷ୍ଟାଇପେଣ୍ଡ ପାଉନୁ, ଏଟା କ'ଣ ସତ?
ଦିଆଯାଏ ନାହିଁ କୌଣସି ଛୁଆଙ୍କୁ। ଆମ ଲୋକାଲ ଛୁଆ 7 ଜଣ ଛୁଆ ଆସିକି ଏଠି ଆଡମିସନ ହେଇଥିଲେ, ତାଙ୍କୁ ବି ଦିଆଯାଏ ନାହିଁ।
କେତେ ଛୁଆ ପଢୁଛନ୍ତି ମୋଟ?
ଛୁଆ 45ରୁ 50 ଭିତରେ ଛୁଆ ରହୁଛନ୍ତି ସବୁ।
ଆମେ ଶୁଣିବାକୁ ପାଉଛୁ 150 ନା 200 ପିଲାର ଷ୍ଟାଇପେଣ୍ଡ ଆସୁଛି।
ସତ୍ୟ।
ଆପଣ ବସିଛନ୍ତି, ଆପଣଙ୍କର ଯଦି କୌଣସି ସମାଧାନ ନ ହୁଏ କ'ଣ କରିବେ ଆପଣ?
ଆତ୍ମ ଇଏ କରିବୁ, ପ୍ରତ୍ୟାହୁତି ଇଏ କରିବୁ, କିରୋସିନ ଢାଳି ହେଇକି ଜୀବନ ହରାଇବୁ।
ଆପଣ ଗୋଟେ ପରିଚୟ ଦେବେ।
ପ୍ରମୋଦ କୁମାର ପ୍ରଧାନ।
ଆପଣ ଏଠି ଅନଶନରେ କ'ଣ ପାଇଁ ବସିଛନ୍ତି?
ଆଜ୍ଞା, 91 ମସିହା କତିରୁ ମୁଁ ପଇସା ଦେଇକି ଯେତେବେଳେ ଦେଖୁଛି ସ୍କୁଲର ଏଇ ପରିବେଶ, ଆମ ନାଁ ନାହିଁ ସ୍କୁଲର। ଧର ଏଇ ଯୋଉ ରିନ୍ୟୁଆଲର ଦେଖିଲା ବେଳକୁ ଆମ ନାଁ ନାହିଁ, ଆଉ ଜଣଙ୍କ ନାଁ ଅଛି। ଆମେ ସେ ଅନଶନରେ ବସୁଛୁ।
ଆପଣ କେତେ ପଇସା ଦେଇଥିଲେ?
ମୁଁ ସାର୍ 1992 ମସିହାର 15,000 ଦେଇଥିଲି।
କଣ ପାଇଁ ଦେଇଥିଲେ?
ପିଅନ ରହିବା ପାଇଁ।
ପିଅନ ରହିଛନ୍ତି ନା ବର୍ତ୍ତମାନ?
ନା, ଏବେ ନାହିଁ।
କାହିଁ ନାହାନ୍ତି?
ମୋର ରିନ୍ୟୁଆଲର ମୋ ନାଁ ନାହିଁ, ନାଁ ନାହିଁ କି ଆମକୁ କହିଲା ତମେ 15,000 ନେଇକି ପଳେଇ ଯାଉନ, ତମେ କଣ ନାହିଁ କହିଲ।
ଏଇ କଥାଟା କିଏ କହିଲା ଆପଣଙ୍କୁ?
ସେଇ ମାନସ ଚନ୍ଦ୍ର ପଣ୍ଡା କହିଲା।
ମାନସ ଚନ୍ଦ୍ର ପଣ୍ଡା କିଏ?
ସିଏ ଯିଏ ସେକ୍ରେଟାରୀର ପୁଅ।
ସେକ୍ରେଟାରୀର।
ତାର ଦିଟା ନା, ଗୋଟେ ମାନସ ପଣ୍ଡା, ଗୋଟେ ସୁଦାମ ପଣ୍ଡା। ତା ବାପ ଆଙ୍ଗୁଳି ଛାଟି, ଏ 15,000 ଦେଇଛୁ, 15,000 ନେଇକି ପଳା।
ତ ମାନସ ପଣ୍ଡା ବାପା ନା କଣ?
ପୂର୍ଣ୍ଣଚନ୍ଦ୍ର ପଣ୍ଡା।
ପୂର୍ଣ୍ଣଚନ୍ଦ୍ର ପଣ୍ଡା। ଆଚ୍ଛା, ଆଉ ଆପଣଙ୍କ ପୋଷ୍ଟରେ ବର୍ତ୍ତମାନ ଅଛି କିଏ?
ଅଛି ସେ ଆଉ ଜଣେ ତାଙ୍କର ଏଇଠି ନଛିପୁର ଲୋକ ଜଣେ ରହୁଛି।
ଲୋକ ଜଣେ। ଯେ ଯୋଉ ଆମେ ଶୁଣିବାକୁ ପାଉଛୁ ପିଲାମାନଙ୍କୁ ସବୁ କଣ ଇଟା ବାଲି ଗୁଡି ବୁହା କାମ କରାହଉଛି?
ଇଟା ବାଲି ବୁହା କରେ, ତାଙ୍କ ବିଲ ନେଇକି ଧାନ କଟୁଏନି। ମୁଁ କହିଲି ଛୁଆଟାଙ୍କୁ କାହିଁ କରିବି, ଛୁଆଟାଙ୍କୁ ଇଟା ବାଲି ବୁହା କରେ। ଲୋକ କହିଲା, ପ୍ରମୋଦ ଭାଇ, ତମେ ସେ କଥାର ମଥା ପୁରେନି। ତା ହାତ ଧରିକି କହିନି, ଏମାନେ ଖଟିଚନି ଆସି ସ୍କୁଲର 2015 କତିର ମାଟି ବୋଇଚନି, ଏମାନେ ବ୍ରାହ୍ମଣ ଲୋକ, ତୁ ମାନସ, ତୁ ମୋର ଗୋଟେ ପୁଅ, ତ ହାତ ଧରୁଛି, ତୁ ଏମାନଙ୍କୁ କାଢନା, ତୁ ଆହୁରି ପଇସା ଦେଇଦେ ତୋର ଡୋନେସନ। କହିଲା, ତମେ କିଏ ହୋ କହିତେ ଯିବ ଏ କଥା, ତମେ କିଏ?
ପିଲାମାନେ କହୁଛନ୍ତି ଆମେ ଷ୍ଟାଇପେଣ୍ଡ ପାଇନୁ, ଏଇଟା କଣ ସତ କଥା?
ନା। ସେମାନେ ଷ୍ଟାଇପେଣ୍ଡ ନୁହେଁ, ସେ ଆପଣଙ୍କର ସାର୍ଟିଫିକେଟ ଦବ 10,000। ଏଠୁ ସାରେ 100 ମାଷ୍ଟର ଗଲେଣି।
କାହିଁକି 100 ମାଷ୍ଟର ଗଲେଣି?
ଆପଣ ଧର ତାଙ୍କ କଥା ନ ଚାଲିବ, ଜଣେ ଗୟାଧର ପାଢ଼ୀ ବୋଲିକି ସାଂସ୍କ୍ରିଟର ଥିଲା, ଆପଣ ମାଗିନେ ଖା, ତାକୁ ଆମେ ବି ଦେଇଛୁ, ମୁଁ ବି ଦାନା ଦେଇଛି। ଯେତେବେଳେ କୁହ, ସାର୍ ଆଜି ଛୁଆଟାଙ୍କର ଚାଉଳ ନାହିଁ, ପ୍ରମୋଦ ଭାଇ 10 କିଲୋ ଚାଉଳ ଦେବୁ ନା, ମୁଁ ଆଣିକି ଦେଇଛି। ତାକୁ ବି କାଟିଦେଲା 5000 ଡୋନେସନ ଦେଇକି, ଗରିବ ବ୍ରାହ୍ମଣ ଛୁଆ ସିଏ ବି ଯାଇ 100 ମାଷ୍ଟର। ମେନ୍ ହେଲା ତା କଥା ଯିଏ ନ ମାନିବ କେହି ରହିବେନି।
ଆପଣ ଯଦି ଏଠି ଅନଶନ ବସୁଛନ୍ତି, ଆପଣଙ୍କ କଥା କେହି ଯଦି କର୍ଣ୍ଣପାତ ନ କରିବେ, ଆପଣ କଣ କରିବେ?
ଏଇ ବାତେ ଅନଶନ ବସିକି ଏଇଠି ଦୌଡ଼ିବି ମୁଁ, ବୁଝିଲେ ନା ସାର୍? ମୋ ପଇସା ନ ପାଇବା ଯା, ମୁଁ 10 ଗୁଣ୍ଠ ଜମି ବିକିଛି, ଯାହାଫଳରେ ଏବେ ସାର୍ ସେଠି ଘୁଣ୍ଟ ଇଞ୍ଚିନା ଲକ୍ଷେ ଟଙ୍କା ଏଇଠି ଦୌଡ଼ି।
ତାହେଲେ ଆପଣଙ୍କର ଶେଷ ସିଦ୍ଧାନ୍ତ, ଯଦି ଆପଣଙ୍କର କିଛି ସମାଧାନ ନ ହୁଏ, ଆପଣ ଦୌଡ଼ି ଦେଇକି ଆତ୍ମହତ୍ୟା କରିବେ?
ଦୌଡ଼ି ଆତ୍ମହତ୍ୟା କରି। ମୋ ସ୍ତ୍ରୀ ମଲାଣି 4 ବର୍ଷ ହେଲା, ମୋର ଆଉ ମୋ ଛୁଆମାନେ ହଇରାଣ, ଏଠି କଣ ନାଇଁ ଆମେ ରହିଥିନୁ। ତାକୁ ହାତ ଧରିକି କହିନି, ତୁ ସ୍କୁଲ କର, ପଇସା ପତ୍ର ନା ଆମେ ଆଉ ଦମୁ। ମତେ ଥରେ କହିଲା, ତୋ ପୁଅକୁ ରଖ କ୍ଲର୍କ, ମତେ ଆଉ 3 ଲକ୍ଷ ଦେ। ମାନେ ହଁ, ମୁଁ 3 ଲକ୍ଷ ଦେମି, ତୁ
ତାହେଲେ ଏଠି ଯାହା ଜଣା ପଡୁଛି, ନିଯୁକ୍ତି ନାଁରେ ଏଠି ଟଙ୍କା କାରବାର ବେପାର ଚାଲିଛି।
ଏଠି ସାର୍ ନିଯୁକ୍ତି ବାବଦରେ ଟଙ୍କା କାରବାର, ଯିଏ ପଇସା ନ ଦବ ଏଠି ରହିବନି। ଏଇ ସାର୍ ମାନେ ଖଟିଲେ। ସାର୍, ମୁଁ ଗୋଟେ କଥା କହିବି, ଆପଣ ଟିକେ ଶୁଣନ୍ତୁ। ଥରେ ରାତିର 40 ଛୁଆ ଛାଡ଼ି ଦେଇକି ଗଲା। ତୁ ତ ତାଙ୍କ କତିରୁ ଫୁଡିଂ ପଇସା ନେଇଛୁ, ପରୀକ୍ଷା ଦେବେ ନଅଙ୍କ ସେଣ୍ଟରର ରାତି 9ଟା ହେଲାଣି, ମୁଁ ଏଠି
ସାର୍, ଦଶମ ପଢ଼ିକି ଏଠୁ ଯାଇଛି।
ଷ୍ଟାଇପେଣ୍ଡ ପଇସା ପାଇଛ?
ନା ସାର୍, ପାଇନାହୁଁ। ଦଶମର ନିଏ ନା 9000 ଟଙ୍କା ଚେକ୍
ଦେଇଥିଲେ, ସେ ପଇସା ଉଠେଇଛ?
ଆଜ୍ଞା ସାର୍, କହିଲେ। ତାପରେ ଆମେ ଯେତେ କହିନୁ, ଆମକୁ ଦୁଇଟା ଚେକ୍ର ସାର୍ ସାଇନ୍ ନେଇଥିଲେ।
ଦୁଇଟା ଚେକ୍ ସାଇନ୍ ନେଇଥିଲେ, କେତେ କେତେ ଟଙ୍କା?
ସାର୍, ଆମାଉଣ୍ଟ ପଠା।
ଖାଲି ଚେକ୍ ଦସ୍ତଖତ?
ବ୍ଲାଙ୍କ ଚେକ୍ରେ ନେଇଗଲେ।
ଆଜ୍ଞା, ଆଉ ସାର୍ ଆପ୍ଲିକେସନ୍ ଲେଖିକି ନେଇଥିଲେ।
ଆଉ ପଇସା ତମେ ପାଇନ, ଏ ଯେଉଁ ଚେକ୍ଟା ଦେଇଥିଲେ?
ସାର୍, ଫଟୋ ଅଛି।
ଚେକ୍ଟା ତ ଫଟୋ ଅଛି। ତମକୁ ଚେକ୍ଟା କ'ଣ ବାଉନ୍ସ? ତମେ ବ୍ୟାଙ୍କକୁ ଯାଇଥିଲ ଚେକ୍ ନେଇକି?
ଆଜ୍ଞା।
ବ୍ୟାଙ୍କରେ କ'ଣ କହିଲେ?
ବ୍ୟାଙ୍କର କିଛି କହିଲେନି, ଦେଇଦେଲେ, କିଛି କହିଲେନି, ଦେଇଦେଲେ।
ପଇସା ଦେଇଛନ୍ତି?
ଆଜ୍ଞା।
9500 ଟଙ୍କା ଦେଇଛନ୍ତି?
9000 ଟଙ୍କା।
3 ବର୍ଷର?
ଆଜ୍ଞା।
କେତେ ଆସେ, କ'ଣ କହିଲେ?
ମରା ସିଂ।
ହୁଁ?
ମରା ସିଂ।
କେଉଁ ଶ୍ରେଣୀରେ ପଢ଼ୁଛ?
8।
ହାଇସ୍କୁଲ ନାଁ କ'ଣ ତୁମର?
ଗୋବିନ୍ଦ ଚନ୍ଦ୍ର ହାଇସ୍କୁଲ, ପଳସା।
ଆଉ ହେଡ଼ମାଷ୍ଟରଙ୍କ ନାଁ କ'ଣ?
ମାନସ।
ହୁଁ?
ମାନସ।
ମାନସ। ସେ ଆସନ୍ତି?
ନା।
ହୁଁ?
ଆସୁନାହାନ୍ତି।
ଟୋଟାଲି ଆସୁନାହାନ୍ତି? ତ ଦେଖିନ କେତେବେଳେ କ୍ଲାସରେ ପଚାରିବା, କ'ଣ କରିବା, ପାଠ ପଢ଼ୁଛ କି ନାହିଁ, ଆସିକି ପଚାରୁନାହାନ୍ତି? ହୁଁ?
ନା।
8 କ୍ଲାସ୍ ପଢ଼ୁଛ?
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।